ମୁଁ ମାନୁଛି ମୁଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ନୁହେଁ, ଲୋକଙ୍କ ସାମ୍ନାରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ବଟ୍ ମୋ ସାମ୍ନାରେ ନୁହେଁ। ମୁଁ କିନ୍ତୁ ମେହନତ କରିବି, ପରିଶ୍ରମ କରିବି ଏବଂ ଷ୍ଟେଜ୍ ଯାଇକି ମେଡ଼ାଲ୍ ଆଣିବି ହେଉଛି ମୋର ଜିଦ୍।
ସେହି ପରିସ୍ଥିତିରେ ହାର ନି ମାନିକରି ପରିସ୍ଥିତିକେ ହରେଇଛନ୍ ଆଉ ସେ ଇହାଦେ ଅଲଗା ଲୋକଙ୍କ ଲାଗି ପ୍ରେରଣା ସାଜିଛନ୍। ଦେଖୁନ୍, ଇ ଖବର ଦେଖାବାର ମାନେ ହଉଛେ ବହୁତ ସାରା ଲୋକ ମନରୁ ହାରି ଯାସନ୍, ଆଉ ଯେନ୍ ମାନେ ମନରୁ ହାରି ଯାସନ୍ ସେମାନେ ତ ନି ଖେଲବାର ଆଗରୁ ହିଁ ହାରି ଯାଇଥିସନ୍। ଯେନ୍ ମାନେ ମନକେ ଜିତି କରି ରଖିଥିସନ୍ ସେହି ମାନେ ହାରି ଯାଉଥିଲେ ବି ଜିତି କରି ଦେଖେଇଥିସନ୍, ଆଉ ତାଙ୍କର ଉଦାହରଣ ଆପଣଙ୍କର ସାମ୍ନାରେ ରହିଛେ। ବରଗଡ଼ ସହରର ଯଦୁମଣି ପ୍ରଧାନ ଅଡିଟୋରିୟମରେ ଚାଲିଛେ 2026 ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିଅନସିପ୍। ବହୁତ ସାରା ପ୍ରତିଯୋଗୀ ଆସୁଛନ୍, ଇନ ଭାଗ ନଉଛନ୍, ତାଙ୍କର ବଡି ଶୋ କରୁଛନ୍। ଆପଣମାନେ ସମସ୍ତେ ଜାଣିଛନ୍, ବର୍ଷ ବର୍ଷ ଧରିକିରି ମେହନତ କରିଥିସନ୍ ଖାସ୍ ଇ ଘଣ୍ଟେ 2 ଘଣ୍ଟା ତାଙ୍କର ପରଫର୍ମାନ୍ସ ଦେବାର୍ ଲାଗି। ଶୋ ଚାଲିଛେ, ଲୋକ ତାଲି ମାରୁଛନ୍। ଏତ୍କି ଭିତରେ ଜଣେ ଆସିଛନ୍ ବଡି ବିଲ୍ଡିଂ ଶୋରେ ଭାଗ ନେବାର୍ ଲାଗି। ସେ ଅଲଗା ଲୋକର ଲାଗି ଉଦାହରଣ ସାଜି ଯାଇଛନ୍। ଯେତେବେଲେ ସେ ପ୍ରତିଯୋଗିତାରେ ଠିଆ ଉଠିଥିଲେ, ସମସ୍ତଙ୍କର ସାମ୍ନାରେ ଠିଆ ଉଠିକରି ନିଜର ଶରୀରକେ ପ୍ରଦର୍ଶନ କରୁଥିଲେ, ନିଜର ବଡିକେ ପ୍ରଦର୍ଶନ କରୁଥିଲେ, ସେତେବେଲେ ତାଲିରେ ଭରି ଉଠୁଥିଲା ବରଗଡ଼ ସହରର ସେହି ଯଦୁମଣି ପ୍ରଧାନ ଅଡିଟୋରିୟମ। ଦେଖିପାରୁଥିବେ, ଇହାଦେ ଆମର ସାଙ୍ଗେ ସେହି ଯୁବକ ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଯେନ୍ତା କି କଥାରେ ରହିଥିସି, ପରିସ୍ଥିତିକେ ହରେଇ ଦେଇକରି ଇହାଦେ ନିଜେ ଜିତିଛନ୍, ଯେନ୍ଟା କି ଅଲଗା ଲୋକଙ୍କର ଲାଗି ପ୍ରେରଣା ସାଜିଛନ୍। ଦେଖିପାରୁଥିବେ, ଭଗବାନ ଯାହାକେ ଯେନ୍ତା ବନେଇଥିସି, ବାକି କାଣା କରିପାରମା, ସେହି ସବୁ ଜିନିଷକେ ବି ହରେଇ ଦେଇକରି ଇହାଦେ ଅଲଗା ଲୋକଙ୍କର ଲାଗି ପ୍ରେରଣା ସାଜିଛନ୍। ଆଜ୍ଞା କେନୁ ଆସିଛନ୍, ତାଙ୍କର ନାଁ କାଣା, ସେ କେନୁ ଏତେ ମୋଟିଭେଟ୍ ହେଇଛନ୍, କେନୁ ପ୍ରେରଣା ପାଇଛନ୍, ବିସ୍ତାର ଭାବରେ ଆଲୋଚନା କର୍ମା। ଯେହେତୁ ଏଇଟା ଗୋଟେ ଛୋଟ କଥା ନେଇ, ସେ ଯେତେବେଳେ ସେ ପରଫର୍ମାନ୍ସ ଦଉଥିଲେ ତାଲିରେ ଭରି ଉଠୁଥିଲା, ଆଉ ମୋତେ ବି ଲାଗଲା କି ନାଇଁ, ଆଜ୍ଞାଙ୍କର କଥା ଓଡ଼ିଶାବାସୀଙ୍କର ପାଖେ ପହଞ୍ଚାବାର କଥା। ସିଧାସଳଖ ଆଲୋଚନା କର୍ମା। ଆପଣ କେନୁ ଆସିଛନ୍?
ନମସ୍କାର, ମୁଁ ହେଉଛି ପରାନନ୍ଦ ପ୍ରଧାନ। ମୋର ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଉ ମୋ କେନ୍ଦୁଝରରେ ଗୋଟେ ମାନେ ଜିମ୍ ଟ୍ରେନର୍ ଅଛି। ହଁ, ଆଜିକା ଡେଟ୍ରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଯଦି ଆମେ ଯେତେ ଯେତେ ବି ମେହନତ କରିବା, କୌଣସି ବେମାର କିମ୍ବା କୌଣସି ଅସୁବିଧାରେ ବି ଆପଣଙ୍କ ସୁସ୍ଥ ସବଳ ରହିପାରିବେ। ଲୋକଙ୍କ ସାମ୍ନାରେ ଦେଖ, ଯେକୌଣସି ଗୋଟେ ଜିନିଷ ରୋଗ ଯଦି ଆସିଲା, ମାଡ଼ି ଆସୁଛି, ତାକୁ ଆମେ କେମିତି ସାହାଯ୍ୟ କରିବା। ମେଡ଼ିସିନ ଖାଲି କିଛି ହେବନି, କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ କଲେ ବି କିଛି ହେବନି। ଆଜିକା ଡେଟ୍ରେ ଫିଟନେସ୍ ହିଁ ସବୁଠୁ ମେନ୍ ଉଦାହରଣ।
ହେଲେ ମୋତେ କହିବାର୍ ଲାଗି ଦୁଃଖ ଲାଗୁଛେ କି ଭିନ୍ନକ୍ଷମ ବିଭାଗ ଆପଣ ସେଇ କ୍ୟାଟାଗୋରୀରେ ଆସନ୍, ହେଲେ ଏନ୍ତା ଅବସ୍ଥା ଥାଇକରି ବି ଆପଣଙ୍କର ଏତେ ସୁନ୍ଦର ଭାବରେ ବଡି ବନାବାରଟା, ଏତେ ଇଏ କରବାରଟା, ପ୍ରେରଣା କେନୁ ପାଏସନ୍?
ମୋଟିଭେଟ୍ ଯେତେବେଳେ ମୁଁ 10th class pass ହେଲି, ଭାବିଲି କୌଣସି କ୍ଷେତ୍ରରେ ଚାକିରି ବି ପାଇଲି ନାହିଁ। କିନ୍ତୁ ଆଜିକା ଡେଟ୍ରେ ଯଦି ମୁଁ କୌଣସି କାମ କରିବି କିମ୍ବା ମେହନତ କରିବି, ମୋ ଦ୍ୱାରା କିଛି ହେବନି। ସେଥିପାଇଁ ଗୋଟେ ହାର୍ଡ଼ ୱାର୍କ, ଗୋଟେ ସ୍ମାର୍ଟ ୱାର୍କ ଥାଏ। ହାର୍ଡ଼ ୱାର୍କ ଯେଉଁଟାକି ମାନେ ବେକରୁ ତଳ ପର୍ଯ୍ୟନ୍ତ ଯେତିକି ମେହନତ କରିବା, ସେଇଟା ହେଉଛି ହାର୍ଡ଼ ୱାର୍କ। ସ୍ମାର୍ଟ ୱାର୍କ ଯେତିକି ମୁଣ୍ଡରୁ ଉପରକୁ ମାନେ ଦିମାଗ ଖର୍ଚ୍ଚ କରିବା। ସେଥିପାଇଁ ମୁଁ ଚେଷ୍ଟା କଲି। ଆଜିକା ଡେଟ୍ରେ ଫିଟନେସ୍ ହିଁ ଇମ୍ପୋର୍ଟାଣ୍ଟ। ଫିଟନେସ୍ ଉପରେ ଧ୍ୟାନ ଦେଲି ଆଉ ପିଲାମାନଙ୍କୁ କେଉଁ ଟାଇପ୍ର ମାନେ ବଡ଼ି ବନେଇଲେ, କେଉଁ type weight loss, fat loss, ଏ ଯାକରେ ବଡ଼ି ବିଲ୍ଡିଂ ଯେମିତି କରାହୁଏ, ସେ ଯାକ ମୁଁ ଟ୍ରେନିଂ ବି ଦିଆଯାଉଛି।
ଦେଖୁନ୍ କି ଏଇଟା ଏଥିର୍ ଲାଗି ମୁଇଁ ଆପଣମାନେ କହୁଛେ, ଆପଣ ଦେଖିପାରୁଥିବେ ଗୋଟେ ଗୋଡ଼ ଏତେ ମୋଟା ରହିଛେ ଆଉ ଗୋଟେ ଗୋଡ଼ ଯେହେତୁ ମାନେ ଟିକେ ପତଲା ରହିଯାଇଛେ। ଇ ଯେନ୍ ଏତ୍କି ପରିସ୍ଥିତି ଏନ୍ତା ଥାଇ କରି ବି ପରିସ୍ଥିତିରେ ହାର ନି ମାନିକରି ପରିସ୍ଥିତିକେ ହରେଇଛନ୍ ଆଉ ଲୋକଙ୍କ ଲାଗି ପ୍ରେରଣା ସାଜିଛନ୍। କେନ୍ତା ଲାଗ୍ସି ଇ ଜିନିଷ, ଯେହେତୁ ଅଲଗା ଲୋକ ଦେଖୁଛନ୍?
ଅଲଗା ଲୋକ ଦେଖିଲେ ବି ମୋତେ ବି କଷ୍ଟ ଲାଗେ। ଯେମିତିକି ମୁଁ ଯଦି ସେଇଭଳି ମୋର ଯଦି ଲେଗ ଥାଇଥାନ୍ତା, ମୁଁ ଆହୁରି ବହୁତ ମେହନତ କରିଥାନ୍ତି, ଭଲ ଫିଜିକ୍ ବି ବନେଇଥାନ୍ତି। ଯେହେତୁ ଗୋଟେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ମୁଁ ମାନୁଛି ମୁଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ନୁହେଁ, ଲୋକଙ୍କ ସାମ୍ନାରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ବଟ୍ ମୋ ସାମ୍ନାରେ ନୁହେଁ। ମୁଁ କିନ୍ତୁ ମେହନତ କରିବି, ପରିଶ୍ରମ କରିବି ଏବଂ ଷ୍ଟେଜ୍ ଯାଇକି ମେଡ଼ାଲ୍ ଆଣିବି ହେଉଛି ମୋର ଜିଦ୍।
ଇ ଯେନ୍ ଏନ୍ତା ହେଇଛେ, ଏଇଟା ମାନେ ଆପଣଙ୍କର କେବେରୁ ଏନ୍ତା ହେଇଛେ, କାଣା?
ଯେତେବେଳେ ପୋଲିଓରୁ ଯେତେବେଳେ ଛୋଟ ଜନ୍ମ ହେଇଥିଲୁ, ସେତେବେଳରୁ ମୋର ଏଇ ଗୋଡ଼ ପ୍ରୋବ୍ଲେମ୍, ଜନ୍ମରୁ ଏଇ ପ୍ରୋବ୍ଲେମ୍ ହେଇଥିଲା।
ଦେଖିପାରୁଥିବେ କି ସେ କହୁଛନ୍ ଜନ୍ମରୁ ତାଙ୍କର ସାଙ୍ଗେ ଏନ୍ତା ହେଇଛେ, ବାକି ସେହି ପରିସ୍ଥିତିରେ ହାର ନି ମାନିକରି ପରିସ୍ଥିତିକେ ହରେଇଛନ୍ ଆଉ ସେ ଇହାଦେ ଅଲଗା ଲୋକଙ୍କର ଲାଗି ପ୍ରେରଣା ସାଜିଛନ୍। ତାଙ୍କର ତ ବଡି ଆପଣମାନେ ଦେଖୁଛନ୍, ଇ ବଡି କେନ୍ତା କରି ବନେଇଛନ୍, ସେ କେତେ ମେହନତ କରିଛନ୍, ସେହି ବାବଦରେ ଆଲୋଚନା କର୍ମା। ଇ ଯେନ୍ ବଡିର ଯେନ୍ ଇହାଦେ ଦିଶୁଛେ, କେତେ ମେହନତ କରବାକେ ପଡ଼୍ସି, ଡାଏଟ୍ କାଣା ନେବାର୍କେ ପଡ଼୍ସି, ଯେନ୍ଟାକି ବହୁତ ଲୋକଙ୍କ ଲାଗି କିଛି ସୁବିଧା ହେଇପାରବା?
ଦେଖନ୍ତୁ, ଡାଏଟ୍ ଅନୁସାରେ ଆମେ ପ୍ରଥମେ ମିଲ୍ଟା ଆଡ଼୍ କରିବାକୁ ପଡ଼ିବ, ଯେହେତୁ ୱାର୍କଆଉଟ୍ ଅଧଘଣ୍ଟା ଆଗରୁ ଓଟ୍ସ ମିଲ୍ କିମ୍ବା କୌଣସି ପନିର କଦଳୀ ସହିତ ଆମେ କିଛି ଆଡ଼୍ କରିବାକୁ ପଡ଼ିବ ଖାଇବା ଆଗରୁ। 45 ମିନିଟ୍ ୱାର୍କଆଉଟ୍, 45 ମିନିଟ୍ ପରେ, ମାନେ ଯେତେବେଳେ ୱାର୍କଆଉଟ୍ କରିବେ 45 ମିନିଟ୍, ଖାଇବା 45 ମିନିଟ୍ ପରେ ଆପଣ ୱାର୍କଆଉଟ୍ କରିପାରିବେ। ୱାର୍କଆଉଟ୍ କରିବା କିନ୍ତୁ ଗୋଟେ ଯଦି ଜୁନିୟର ପିଲା ଯଦି ୱାର୍କଆଉଟ୍ କରିବ, ଘଣ୍ଟାଟେ ୱାର୍କଆଉଟ୍ କରିବ, ଗୋଟେ ଘଣ୍ଟା। ଯଦି ସିନିୟର ହେଇଥିବ, ସେ ଗୋଟେ 2 ଘଣ୍ଟା ୱାର୍କଆଉଟ୍ କରିପାରିବ।
ମାନେ ଦିନକ 2 ଘଣ୍ଟା ଆପଣ ୱାର୍କଆଉଟ୍ କରସନ୍?
ୱାର୍କଆଉଟ୍ କରିବ, 2 ଘଣ୍ଟା ୱାର୍କଆଉଟ୍ ମୁଁ କରେ।
ଯେହେତୁ ଆମେ ତ ସେ ଜାଗାରେ ଦେଖୁଥିଲୁ, ଯେନ୍ ମାନେ ଇହାଦେ ଦେଖବାର୍ ଲାଗି ଚାହୁଁଛନ୍ କିଛି, ଯେନ୍ ଆପଣ ସେନ ଶୋ କରୁଥିଲେ ବଡ଼ିକେ, ଇହାଦେ ବି ଟିକେ ହେଇଯାଉ, ଯେନ୍ ମାନେ କି ଆମର ଦର୍ଶକ ମାନେ ଦେଖିପାରିବେ, ଟିକେ ହେଇଯାଉ, ଟିକେ ଟିକେ ତାଲି ହେଇଯିବାର କଥା, ଯେହେତୁ ଏତେ ସୁନ୍ଦର ସେ ମାନେ ପରିସ୍ଥିତି ସାଙ୍ଗେ ହାର ନି ମାନିକରି ପରିସ୍ଥିତିକେ ହାର ମନେ ଦେଇଛନ୍। ଦେଖୁନ୍, ଇ ଖବର ଦେଖାବାର ମାନେ ହଉଛେ ବହୁତ ସାରା ଲୋକ ମନରୁ ହାରି ଯାସନ୍, ଆଉ ଯେନ୍ ମାନେ ମନରୁ ହାରି ଯାସନ୍ ସେମାନେ ତ ନି ଖେଲବାର ଆଗରୁ ହିଁ ହାରି ଯାଇଥିସନ୍। ଯେନ୍ ମାନେ ମନକେ ଜିତି କରି ରଖିଥିସନ୍, ସେହି ମାନେ ହାରି ଯାଉଥିଲେ ବି ଜିତି କରି ଦେଖେଇଥିସନ୍, ଆଉ ତାଙ୍କର ଉଦାହରଣ ଆପଣଙ୍କର ସାମ୍ନାରେ ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ ସହରରୁ ମୋର୍ ସମିୟା